ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଠିକ୍ ବୁଝିଲେ, ବରପାଲି ବରଗଡ଼ ରୋଡ଼ରେ ସ୍ଥିତ ଅଛେ ମହିଳା କଲେଜ। ସେନେ କରାହେଇଛେ କୋଭିଡ-19 କ୍ୱାରେଣ୍ଟାଇନ୍ ସେଣ୍ଟର। ବାହାରୁ ଆସୁଥିବା ଲୋକଙ୍କୁ ସେନେ ରଖିକରି ତାଙ୍କର ଗାଁକେ ପଠାଯାଏସି। କିନ୍ତୁ ସେଣ୍ଟରର ଆଖପାଖ ଲୋକଙ୍କର ଅଭିଯୋଗ ପରେ ଆଜି ବିଏନ୍ ନ୍ୟୁଜ୍ ସେନେ ପହଞ୍ଚିକରି ଯାହା ରିପୋର୍ଟ ଆନିଛେ, ଆପଣଙ୍କର ସାମ୍ନାରେ ରଖୁଛେ। ଆପଣ ଦେଖୁନ୍ ଆଉ ନିଜେ ଚିନ୍ତା କରୁନ୍ ଯେ ଏତେ ଘୋର ସଙ୍କଟ କାଳରେ ଯଦି ହେନ୍ତା ଅବସ୍ଥା, ତ ଆଗକେ ଭବିଷ୍ୟତ କେନ୍ତା ହେବା। ଆମେ ବେଶୀ ନାଇଁ କହୁଁ, हम बोलेगा तो बोलो कि बोलता है। ତ ଭାଇମାନେ, ଆଜ୍ଞାମାନେ, ନ୍ୟୁଜ୍ ଦେଖୁନ୍ और ଚିନ୍ତା କରୁନ୍। ଧନ୍ୟବାଦ। କେନୁ ଆସିଲ ତମେ?
ବଲାଙ୍ଗୀରରୁ ସବୁ ଇନୁ।
କେନୁ ଆସିଲ?
ଆନ୍ଧ୍ର।
ଆନ୍ଧ୍ରା। କେବେ?
କାଲି ରାତି।
କେନ୍ ଗାଁ?
ବଡ଼ଗାଁ।
ବେଲେ ଇନେ ୱିମେନ୍ସ କଲେଜ କ୍ୱାରେଣ୍ଟାଇନ୍ରେ ଅଛ?
ହଁ।
ଆଚ୍ଛା, ତମେମାନେ ସବେ?
ହଁ।
ତ ବାହାରେ ତମେମାନେ ଯେନ୍ ବୁଲାବୁଲି କରୁଛ, କାଏଁଥିର୍ ଲାଗି?
ଖାବାଟା କେନ୍ତା ମିଲବା ବୋଲୁଛୁ ଆଜ୍ଞା।
ଢାବା ଅଛେ, ଢାବା ଅଛେ, ଦୁରିଆରେ ଅଛେ।
ଶୁନ ତ ଆଜ୍ଞା, ଇନୁ ଦେଖ, କାଲୁ ହେଲା ଆସିଲୁ ନ। କିଛି ଗୋଟେ ନା ଆଜ୍ଞା, କିଛି ଗୋଟେ ତିଆରି ସୁବିଧା ନାଇଁ କରବାର୍। ଆନ୍ଧ୍ରପ୍ରଦେଶରେ ଆଜ୍ଞା, ଯେତେବେଳେ ଘରୁ ବାହାରି କରି ଯେତେବେଳେ ଆସିଲୁ, ଆନ୍ଧ୍ରପ୍ରଦେଶରେ ଯେନୁ କାମ କରୁଥିଲୁ, ଯେତେବେଳେ ବାହାରି କରି ଆସିଲୁ, ବହୁତ ସେନୁ ସୁବିଧା, ପୁଲିସ ମାନେ ଆଜ୍ଞା ଚେକିଂ କରି ଆଜ୍ଞା ଆମକୁ ରଖିଲେ। ଖାବାରଟା ଆଜ୍ଞା ଆମର ଦେଲେ ସବୁ।
ଖାନା ପିନା ସବୁ ଦଉଥିଲେ?
ହଁ, ସବୁ।
ବଲାଙ୍ଗୀରରେ ବି?
ହଁ, ବଲାଙ୍ଗୀରରେ ବି ସାର୍।
ବେଲେ ଇନେ ବରପାଲିରେ କାଣା ଅସୁବିଧା ହେଲା?
ଇନୁ ତ ଆସିଲୁ କି ନା ଆଜ୍ଞା, ଏବେ ଦେଖୁଛ।
କେବେ ଆସିଲ?
କାଲି ରାତି ଆସିଲୁ ସାର୍।
କେତେ ବଜେ?
କାଲି ରାତି 11 ବଜେ।
ବସ୍ରେ?
ହଁ।
ଆଚ୍ଛା, ଇନେ କାଲି ରାତି 11 ବଜେ ନୁ ଅଛ?
ହଁ।
ବେଲେ କାଣା କାଣା ସୁବିଧା ଅସୁବିଧା?
ସୁବିଧା ଅସୁବିଧା ବୋଲେ କିଛି ତ ପାଏନ୍ ଗିଲାସ ବି ନାଇଁ ଦେଲେ କି କିଛି ବିସ୍କୁଟ ଫିସ୍କୁଟ ବି ଖାବାର୍ ଲାଗି ଛୁଆକୁ ବି ନାଇଁ ଦେଲେ। ଆମେ ନିଜେ ଫିର୍ କହିଲୁ, ଦିଅ ଖାବାରଟା ଦିଅ, ଛୁଆମାନେ ଭୁକେ ରହିଯାଇଛନ୍। ସେ ଆଜ୍ଞା ମାନେ ପାର୍ସଲ ଦେଇଥିଲେ ଯେ ସେ ଭାତ ନା ଗରମ ଭାତ ଯେ ନା ଗାଡ଼ି ଭିତରେ ରଖିକିରି ନା ଆମିଲ ହେଇଗଲା। ଆମିଲ ହେଇଗଲା ଯେ ସେ ଭାତଟା ନା ଖାଇ ପାରିଲେ ଛୁଆମାନେ।
ରାତି?
ହଁ।
ଆଚ୍ଛା।
କିଏ କିଏ ନା ଖାଇପାରିଲେ, ଭାତ ଗନ୍ଧି ବସଲା, ଫିକିଦେଲୁ ସେ ଭାତ।
ଆଚ୍ଛା, କେନ୍ ଆଡ଼େ ଫିକିଲ?
ଫିକିଦେଲୁ ବାହାରକେ ଫିକିଦେଲୁ। ଗାଡ଼ି ଉପରେ ଫିକିଦେଲୁ। ଆର୍ ସେଟା ଆପଣମାନଙ୍କୁ ଆସିଲୁ ଆର୍ କହିଲୁ ଯେ ନା ଆପଣମାନେ କହିଲେ ନା, ଆଜ୍ଞା ମାନେ କହିଲେ।
ହଁ।
ଆଜ୍ଞା ମାନେ କହିଲେ ଯେ ତାପରେ ନା ଖାବାରଟା କିଛି ବିସ୍କୁଟ ଫିସ୍କୁଟ ହେଲେ ଦଉନ ଆଜ୍ଞା ବୋଇଲୁ ଯେ ଗୋଟେ ଗୋଟେ କରି ଭାଇ ଗଲେ ଯେ ଆର୍ ନା ଆସିଲେ।
ଆଚ୍ଛା।
ହଁ।
ଏଇନେ ଯେନ୍ ମାନେ ଥିଲେ?
ହଁ।
ଆଚ୍ଛା, ତମେ କେନ୍ ଗାଁର?
ଆମେ ପାଟକୁଣ୍ଡା ପଞ୍ଚାୟତ ଲଟାକେରାର।
ଆଚ୍ଛା।
ହଁ।
କାଣା କହୁଥିଲ ତମେ?
ଆମେ ବି ଏଟା କହିଲୁ ତାହାକୁ ବୋଇଲେ ଛୁଆମାନେ ଟିକେ ଅବସ୍ଥା ଅଛନ୍ ଟିକେ ତାଙ୍କର ଖାନା।
କେତେ ଲୋକ ଅଛ ତମେ?
ଆମେ ଅଛୁ 55 ସାର୍।
ସେ ବସ୍ରେ 55 ଲୋକ ଆସିଥିଲେ?
ହଁ, 55 ଜଣ।
ଆଚ୍ଛା, ଛୁଆ ପିଲା ମାଇଝି ସଭେ ଅଛ?
ହଁ।
ତ ଏଇ ବାହାରେ ବୁଲାବୁଲି କରୁଛ, କେହି ତୁମକୁ ମନା ନାଇଁ କରବା?
ନାଇଁ ସାର୍, ଇଆଡ଼କେ କାଣା ମିଲବା ବୋଲିକିରି ଆସିଛୁ।
ଆମେ ଭିତରେ ଅଛୁ।
ଭିତରେ ଅଛ, ଇଆଡ଼କେ କେହି ନାଇଁ ଆବାର ତୁମକୁ ଦେଖବାର ଲାଗି?
ନା ସାର୍, କେହି ନା, ଆମେ ଖାଲି କାଣା ମିଲବା ବୋଲିକି ନାଇଁ ଅନୁସନ୍ଧାନ କରି ଆସିଥିଲୁ।
ନାଇଁ, ଏଇ ପାଖେ ତ କିଛି ନାଇଁ ମିଲେ, ସେ ବସ୍ତିକେ ଯିବାକୁ ପଡ଼ବା।
ହଁ।
ମରିଯିବୁ ଆଜ୍ଞା, ଜୀବନ ଥରମରେ।
ଜୀବନ ଥରମରେ ଯାଉଛି ସାର୍।
ହଁ।
ଜୀବନ ଥରମରେ ଯାଉଛି, ମୁଇଁ ତ ଖାଇବାର ନାଇଁ କାଲି 3 ଦିନ ହେଲା।
କେବେଠୁ ନାଇଁ ଖାଇବା?
କାଲ ନୁ ଆଜ୍ଞା, ମିଲଲେ ତ ଖାଇବ। ଜୀବନ ଥରମରେ ଯାଉଛି।
ପଇସା ପଇସା ଧରିଛ ଖାଇବା ଲାଗି?
ହଁ, ଧରିଛୁ ଆଜ୍ଞା।
ଆଚ୍ଛା। ଝାଡ଼ା ଫାଡ଼ା ଯାଇଥିଲ?
ହଁ ଆଜ୍ଞା।
କେନ୍କେ ଗଲ?
ଏ ଯାଇଥିଲୁ ଆଜ୍ଞା, ଖାଇବାର ନାଇଁ, ଝାଡ଼ା ହେଲେ କାଣା ଉତରିବ ଆଜ୍ଞା?
ନାଇଁ ଖାଇଲେ ଝାଡ଼ା କେନୁ ହେବ?
ହଏ।
ସତ୍ କଥା। ହଁ, କାଁ ଖାଇଲ?
ନାଇଁ ଖାଇଲା ପିଇଲେ କେନ ଝାଡ଼ା ଯିବା?
ହଁ, ଠିକ୍ ଅଛି।
ଜାଣା ଦେଲେ ବି ଖାଇବାରଟା ନ ବୁଆରେ, ମୁଢ଼ି ହଉ କି ଜାଣା ବି ହଉ।
ଛୁଆ ପିଢ଼ି ଆନଲେ ଅଧା ଲୋକ ଥିଲେ, ଅଧା ଲୋକ ପାଇଲେନି। ଛୁଆମାନେ, ଛୋଟ ଛୋଟ ଛୁଆମାନେ ଦେଖିଲେ କି ହେଇଗଲେ।
ଆଚ୍ଛା।
ଆଜ୍ଞା,
କ୍ୱାରେଣ୍ଟାଇନ୍ ଭିତରେ ତମେ ଖାଲି 55 ଲୋକ ଅଛ କି ଆର୍ ବି ବାହାରିଆ ଲୋକମାନେ ଅଛନ୍?
ବହୁତ ବାହାରିଆ ଲୋକ, ବିଜେପୁରର ଲୋକ ବି ଅଛନ୍। ଆମର ପାଟକୁଣ୍ଡା ପଞ୍ଚାୟତ ଅଛୁଁ, ବିଜେପୁର ନିର୍ବାଚନ ଲୋକ ଅଛନ୍।
ଆଚ୍ଛା, ବିଜେପୁର ବାଲେ ଯେନ୍ ଅଛନ୍, ସେମାନେ କେବେଠୁ ଆସିଛନ୍?
ସେମାନେ ବି ରାତିରେ ପହଞ୍ଚିଛନ୍।
ରାତିରେ ପହଞ୍ଚିଛନ୍। ତାଙ୍କୁ ବି କିଛି ସୁବିଧା ନାଇଁ କରାହେଇ?
ନାଇଁ।
ପାଏନ୍ ପୁନା ଅଛେ କି ନି ଭିତରେ?
ପାଣି ବି ନାଇଁ ନା, ସେଟା ଯେନ୍ଟା ଗରମ ପାଣି ଟିକେ ସେଟା ହାତ ଦେଇ ହଉନି।
ଗରମ ପାଣି ବାହାରୁଛେ?
ହୁଁ, ଗରମ ପାଣି ବାହାରୁଛେ।
ବେଲେ ତମେ ଏବେ କାଣା ଚାହୁଁଛ? ମାନେ ତମକୁ ଘର ଯିବାର ଅଛେ, ଇନେ ରହ?
ଆମର କିଛି ଗୋଟେ ସୁରକ୍ଷା ଦରକାର ଇହାଚିନି, ଆମେ ଘରକେ ଯିବାର ଲାଗି ତ ଯିବାର କଥା। ନହେଲେ ଯେନ୍ତି ହେଲେ ଗୋଟେ ସୁବିଧା ଟିକେ ଆମକୁ ଦରକାର।
ସୁବିଧାଟା ଦରକାର ଅଛି। ଠିକ୍। କେନୁ ଆସିଛ?
ଏ ଭାଇ।
ତମେ କ୍ୱାରେଣ୍ଟାଇନ୍ ଭିତରେ ଥିଲ?
ଛିଡ଼ିଆ ଝାଡ଼ା ଲାଗଲା ବେଲକେ ହେଥିର୍ ଯାଇଥିଲି।
ଝାଡ଼ା ବାହାରେ ଯାଇଥିଲ?
ନାଇଁ, ଇନକେ ଯାଇଥିଲି, ପାଏନ୍ ଦେଖିକି ପଲେଇ ଆଇଲି ଏଟା।
କାଁ ହେଲା?
ଇହାଦେ ପଲେଇ ଆଇଲି।
ତ ବାହାରକେ କାଁ ହେଲା ବାହାରଲ?
ଇହାଦେ ପଲେଇ ଆଇଲି ଆଜ୍ଞା।
ଯାଅ, ଭିତର ପଲ।
କାହିଁକି ନା ବାହାରବ ବୁଝିଲ? ତୁମ ଲାଗି ସବୁ ବ୍ୟବସ୍ଥା କରାହେଉଛି, ତ ହେନ ତ। ପୁରା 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 ତ ଭିତରେ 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 ବସ, ଯା। ଭିତରେ।